ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ବିରାଟ କୋହଲିଙ୍କ ଶତକ ସହ ପ୍ଲେ ଅଫ୍ରେ ସ୍ଥାନ ପକ୍କା କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଇପିଏଲ୍ 2023ର 65ତମ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ହୋଇଥିଲା, ଯେଉଁଥିରେ ବାଙ୍ଗାଲୋରର ଅଧିନାୟକ ଫାଫ ଡୁପ୍ଲେସିସ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରୁଥିବା ହାଇଦ୍ରାବାଦ ହେନରି କ୍ଲାସେନଙ୍କ 51 ବଲ୍ରୁ ସେ 4 ରନ୍ ବଲରେ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 186 ରନ୍ ସଂଗ୍ରହ କରିଥିଲା, ଯାହାଫଳରେ ହାଇଦ୍ରାବାଦ ବାଙ୍ଗାଲୋରକୁ 187 ରନ୍ର ଏକ ବିଶାଳ ଟାର୍ଗେଟ ଦେଇଥିଲା। କିନ୍ତୁ ବାଙ୍ଗାଲୋର ଟିମ୍ ପକ୍ଷରୁ ବିରାଟ କୋହଲି ଓ ଫାଫ ଡୁପ୍ଲେସିସ୍ ଆରମ୍ଭରୁ ହିଁ ହାଇଦ୍ରାବାଦର ବୋଲରମାନଙ୍କୁ ଧୋଇବା ଆରମ୍ଭ କରିଥିଲେ ଏବଂ ଦୁହେଁ ମିଶି 172 ରନ୍ର ଓପନିଂ ପାର୍ଟନରସିପ୍ କରିଥିଲେ, ଯେଉଁଥିରେ ବିରାଟ କୋହଲି ଶତକ ମଧ୍ୟ ହାସଲ କରିଥିଲେ। ବିରାଟ କୋହଲିଙ୍କ ଶତକରେ 12ଟି ଚୌକା ଓ 4ଟି ବିଶାଳ ଛକ୍କା ସାମିଲ ଥିଲା। ଅପରପକ୍ଷରେ ଫାଫ ଡୁପ୍ଲେସିସ୍ 47 ବଲ୍ରୁ 71 ରନ୍ ସଂଗ୍ରହ କରିଥିଲେ। ଫଳରେ ଆରସିବି ଏହି ମ୍ୟାଚ୍କୁ ଅତି ସହଜରେ 8 ୱିକେଟରେ ଜିତି ନେଇଥିଲା। ତେବେ ଏହି ବିଜୟ ସହ ବାଙ୍ଗାଲୋର 13ଟି ମ୍ୟାଚ୍ରୁ 14 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ବାଙ୍ଗାଲୋର କ'ଣ ଏହି ବର୍ଷ ଆଇପିଏଲ୍ ଟ୍ରଫି ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।